ଗତ 5 ବର୍ଷ ଭିତରେ ଅପରାଜିତା ଷଡ଼ଙ୍ଗୀ ମିତ୍ର ତୁଳନାରେ ବହୁତ ଅଧିକ ଶତ୍ରୁ ତିଆରି କରିଛନ୍ତି। ବେଗୁନିଆରେ ବିଜେପିର ସେମିତି ଗୋଟେ ଟାଣୁଆ ନେତୃତ୍ୱ ଗ୍ରୋ କରୁନାହିଁ ଏବଂ ମିଡ଼ିଲ୍ ଯେଉଁଟା ରହିଲା, ଯେଉଁ ଭୁବନେଶ୍ୱର ଉତ୍ତର, ମଧ୍ୟ ଆଉ ଏକାମ୍ର, ଏଠି ଅପରାଜିତାଙ୍କର ସେମିତି ବଡ଼ ଦବଦବା ନାହିଁ। ଦେଖନ୍ତୁ, ଅପରାଜିତା ଭୁବନେଶ୍ୱରରେ ଜିତିବେ କି ନାହିଁ ସେ ସମ୍ପର୍କରେ 2019ରେ ସ୍ଥିତି ବଡ଼ ସ୍ପଷ୍ଟ ଥିଲା। ଅପରାଜିତା 2019ରେ ଆଇଏଏସ୍ ଛାଡ଼ିକିରି ଆସିଥିଲେ, ନୂଆ ମୁହଁ ଥିଲେ। ଯଦିଓ ବିଜେପି ରାଜନୀତି, ବିଜେପିରେ ସେ ଯୋଗ ଦେଇଥିଲେ, କିନ୍ତୁ ବିଜେପିର ଯେଉଁ ଅର୍ଥୋଡକ୍ସ ପଲିଟିକ୍ସ ସେଥିରେ ସେ ବିଶ୍ୱାସ କରନ୍ତି ନାହିଁ। ସେତେବେଳେ ତାଙ୍କ ଜିତିବାର ସମ୍ଭାବନା ଉଜ୍ଜଳ ଥିଲା ଏବଂ ତାଙ୍କ ବିରୋଧରେ ଅରୂପ ପଟ୍ଟନାୟକ ଯାହାଙ୍କୁ ପ୍ରାର୍ଥୀ ଦେଇଥିଲା ବିଜେଡ଼ି, ସେ ସେତେ ଲୋକ ସମ୍ପର୍କରେ ନଥିଲେ, ଲୋକଙ୍କ ପାଖକୁ ଯାଉନଥିଲେ, ଯାହାଫଳରେ ବିଜେଡ଼ିର କର୍ମୀ ମଧ୍ୟ ତାଙ୍କୁ ସମର୍ଥନ କଲେ ନାହିଁ। ତେଣୁ ଗତଥର ଅପରାଜିତା ଷଡ଼ଙ୍ଗୀଙ୍କର ଜିତିବାଟା ସହଜ ହେଇଗଲା। ତା ସହିତ ଅପରାଜିତା ଷଡ଼ଙ୍ଗୀଙ୍କୁ ସେତେବେଳେ ଗୋଟେ ଅନୟୁଜୁଆଲ କ୍ୱାର୍ଟରରୁ ତାଙ୍କୁ ସପୋର୍ଟ ମିଳିଲା। ସେଇଟା ହେଉଛି ଜଟଣୀରୁ ସୁର ରାଉତରାୟ ଯେଉଁ ଭୋଟ ଗୁଡ଼ିକ ପାଇଲେ, ସେ ଭୋଟ ଗୁଡ଼ିକ ମଧ୍ୟ ବିଜେପିକୁ ଚାଲି ଆସିଲା। କାରଣ କଂଗ୍ରେସ ପ୍ରାର୍ଥୀ ଗତଥର ନଥିଲେ। ଗତଥର କଂଗ୍ରେସର ଜନାର୍ଦ୍ଦନ ପତି ସିପିଏମ୍ର ସେଇଠି ଲଢ଼ିଥିଲେ, ସେ କିଛି ଭୋଟ ପାଇଲେ ନାହିଁ, ମାତ୍ର 23,000 ଭୋଟ ପାଇଲେ। ତେଣୁ ସେ ଯେଉଁ କଂଗ୍ରେସର ଭୋଟ ଗୁଡ଼ିକ ବେଗୁନିଆ, ଆପଣ ଯଦି ଦେଖିବେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ବେଗୁନିଆରେ କଂଗ୍ରେସ ନମ୍ବର 2ରେ ଥିଲା ଏବଂ ନମ୍ବର 1ରେ ଥିଲା ଜଟଣୀରେ। ଏ ଦୁଇଟି ଯାକ ଆସନରେ ଅପରାଜିତାଙ୍କୁ ବେଶ ଭଲ ଭୋଟ ମିଳିଲା, ଯେଉଁଟା ତାଙ୍କୁ ଜିତିବା ପାଇଁ ସହାୟକ ହେଲା। ଏଥର ସୁର ରାଉତରାୟଙ୍କର ପୁଅ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ। ତେଣୁ ବେଗୁନିଆରେ ଜାନକୀ ପଟ୍ଟନାୟକଙ୍କ ପୁଅ କଂଗ୍ରେସ ପ୍ରାର୍ଥୀ ଏବଂ କଂଗ୍ରେସର ୟାସିର ନବାଜ ଜଣେ ଯୁବ ଚେହେରା, ସିଏ ମଧ୍ୟ ଅଛନ୍ତି। ତେଣୁ କଂଗ୍ରେସ ଭୋଟ ଏଥର ଆଦୌ ଟ୍ରାନ୍ସଫର ହେବାର ସମ୍ଭାବନା ନାହିଁ ଅପରାଜିତାଙ୍କ ପାଖକୁ। ତେଣୁ ସେଇଟା ତାଙ୍କ ପାଇଁ ସବୁଠୁ ବଡ଼ road block. Second road block ହେଉଛି ବିଜେପି ଭିତରେ ପ୍ରଚଣ୍ଡ ଭାବରେ ଅନ୍ତର୍ଦ୍ୱନ୍ଦ୍ୱ। ଖୋର୍ଦ୍ଧାରେ ପ୍ରଶାନ୍ତ ଜଗଦେବ ବନାମ କାଳୁ ଖଣ୍ଡାୟତରେ, ଜୟଦେବରେ ଅରବିନ୍ଦ ଢାଲିଙ୍କୁ ନେଇକରି ପ୍ରଚୁର ଅସନ୍ତୋଷ, କର୍ମୀମାନେ ଅରବିନ୍ଦ ଢାଲିଙ୍କୁ ସମର୍ଥନ କରିବାକୁ ଚାହୁଁନାହାନ୍ତି। ବେଗୁନିଆରେ ବିଜେପିର ସେମିତି ଗୋଟେ ଟାଣୁଆ ନେତୃତ୍ୱ ଗ୍ରୋ କରୁନାହିଁ ଏବଂ ମିଡ଼ିଲ୍ ଯେଉଁଟା ରହିଲା, ଯେଉଁ ଭୁବନେଶ୍ୱର ଉତ୍ତର, ମଧ୍ୟ ଆଉ ଏକାମ୍ର, ଏଠି ଅପରାଜିତାଙ୍କର ସେମିତି ବଡ଼ ଦବଦବା ନାହିଁ। ଯଦିଓ ଗୋଟେ ମିଡ଼ିଲ୍ କ୍ଲାସ୍ ଭୋଟର ଯେଉଁମାନେ କହନ୍ତି ବିଜେପି ସପକ୍ଷରେ, ସେମାନେ କିନ୍ତୁ ଭୋଟ ଦେବାକୁ ଯାଆନ୍ତି ନାହିଁ ଏବଂ ଏ ତିନିଟା ଯାକ ନିର୍ବାଚନ ମଣ୍ଡଳୀରେ ଭୋଟିଂ ପରସେଣ୍ଟେଜ ସବୁବେଳେ ବିଲୋ 50%। ତେଣୁ ଖୋର୍ଦ୍ଧା, ବେଗୁନିଆ, ଜୟଦେବ ଏ ତିନିଟା ଆସନରେ ଯଦି ସେ ଭଲ କରିବେ ନାହିଁ ଅପରାଜିତା ଷଡ଼ଙ୍ଗୀ, ତାହେଲେ ତାଙ୍କର ଜିତିବାର ସମ୍ଭାବନା ରହିବ ନାହିଁ। ତେଣୁ ଜଟଣୀ, ଖୋର୍ଦ୍ଧା, ବେଗୁନିଆ ଏବଂ ଜୟଦେବ ଏଇ ଚାରିଟା ଯାକ ନିର୍ବାଚନ ମଣ୍ଡଳୀରେ ଅପରାଜିତାଙ୍କର ସ୍ଥିତି ଦୁର୍ବଳ ହେଇ ଚାଲିଛି ଏବଂ ସେ ଶତ୍ରୁ ଏତେ ତିଆରି କରିଛନ୍ତି ତାଙ୍କର ଦଳ ଭିତରେ ଏବଂ ଦଳ ବାହାରେ, ଯେଉଁଟା ତାଙ୍କ ପାଇଁ ବର୍ତ୍ତମାନ ବଡ଼ ସମସ୍ୟା ହେଉଛି। ଗତ 5 ବର୍ଷ ଭିତରେ ଅପରାଜିତା ଷଡ଼ଙ୍ଗୀ ମିତ୍ର ତୁଳନାରେ ବହୁତ ଅଧିକ ଶତ୍ରୁ ତିଆରି କରିଛନ୍ତି। ତାର ପରିଣାମ ହେଉଛି ଯେ ବିଜେଡ଼ିକୁ ଏଠି ଟିକେ ଟିକେ ଆଡ଼ଭାଣ୍ଟେଜ୍ ମିଳିପାରିଛି। ଏବଂ ଶେଷ ରୋଡ଼ ବ୍ଲକ୍ ହେଉଛି ସୁର ରାଉତରାୟ ଏବଂ ମନ୍ମଥ ରାଉତରାୟଙ୍କର ଖଣ୍ଡାୟତ ପାଇକ ଆଇଡେଣ୍ଟିଟି, ଯେଉଁଠି କାଳୁ ଖଣ୍ଡାୟତ ରାୟଙ୍କୁ ଟିକେଟ୍ ନ ମିଳିବାର ଆଶଙ୍କା କରିକି ସେ ଯେଉଁ ସ୍ଲୋଗାନ ଦେଲେ, "ବିହାରୀ ହଟାଅ, ଭୁବନେଶ୍ୱର ବଞ୍ଚାଅ", ଏ ଯେଉଁ ବିହାରୀ ବାହାରି ହେଇଯିବାଟା ଏବଂ ମନ୍ମଥ ରାଉତରାୟ ପାଇକ ପୁଅ, ମାଟିର ପୁଅ, ଏଇ ଆଇଡେଣ୍ଟିଟିଟା ଅପରାଜିତାଙ୍କ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ତିଆରି କରିବ। ତେଣୁ ମୁଁ ଭାବୁଛି ଏଇ ଯେଉଁ ତିନିଟା କାରଣ ଅପରାଜିତାଙ୍କର ବିଜୟ ପଥରେ ତିନିଟା ବଡ଼ କଣ୍ଟା ହେଇକରି ଠିଆ ହେଇଛନ୍ତି। ଯଦି ସେ ତାକୁ ଓଭରକମ୍ କରିପାରିବେ, ଜିତିବେ, କିନ୍ତୁ ଯଦି ଏଟାକୁ ଓଭରକମ୍ କରିପାରିବେ ନାହିଁ, ତାହେଲେ ମନ୍ମଥ ରାଉତରାୟଙ୍କ ପାଇଁ ପଥ ସୁଗମ ହେଇଯିବ।